ଭାରତକୁ ଫେରିଲା କରୋନା ଭାଇରସ୍। ଆସୁ ଆସୁ ନେଲାଣି ୨ ଜଣଙ୍କ ଜୀବନ। ସତର୍କ ରୁହ, ସ୍ୱାସ୍ଥ୍ୟ ବିଭାଗର ବଢ଼ିଲା ଚିନ୍ତା। ପୁଣି ଥରେ କବାଟ ଠକ୍ ଠକ୍ କଲାଣି କରୋନା ଭାଇରସ୍। ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଡ଼ପା ଜିଲ୍ଲାରେ ୨ ଜଣଙ୍କର କୋଭିଡରେ ମୃତ୍ୟୁ ପରେ ସମଗ୍ର ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ ୮ଟି ସକ୍ରିୟ କୋଭିଡ ମାମଲା ଥିବାବେଳେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ମୃତକଙ୍କ ମଧ୍ୟରେ ଜଣେ 52 ବର୍ଷୀୟ ବ୍ୟକ୍ତି ଅଛନ୍ତି। ପ୍ରଥମେ ତାଙ୍କଠାରେ ଜ୍ୱର ଓ କାଶ ଲକ୍ଷଣ ଦେଖାଯିବା ପରେ ତାଙ୍କର କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲା। ପରେ କୋଭିଡ-19 ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କ ମୃତ୍ୟୁ ମଧ୍ୟ ସମ୍ପ୍ରତି ହୋଇଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ସତର୍କ ହୋଇପଡ଼ିଛି। ନୂଆ ସଂକ୍ରମଣ ରୋକିବା ପାଇଁ କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ ଓ ମନିଟରିଂକୁ ଜୋରଦାର କରାଯାଇଛି। ଅଧିକାରୀମାନେ ପ୍ରଭାବିତ ଅଞ୍ଚଳର ପ୍ରାୟ 40 ଜଣଙ୍କଠାରୁ ନମୁନା ସଂଗ୍ରହ କରିଛନ୍ତି। 18ଟି ନମୁନା ନେଗେଟିଭ୍ ଥିବାବେଳେ ବାକିର ଫଳାଫଳ ଆସିନାହିଁ। ହସ୍ପିଟାଲଗୁଡ଼ିକୁ ପର୍ଯ୍ୟାପ୍ତ ଶଯ୍ୟା ଓ ଡାକ୍ତରୀ ସହାୟତା ଉପଲବ୍ଧ ସହିତ ଆଇସୋଲେସନ ସୁବିଧା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ବର୍ତ୍ତମାନ ଆତଙ୍କିତ ହେବାର କୌଣସି କାରଣ ନାହିଁ, କିନ୍ତୁ ଅବହେଳା କରିବା ମଧ୍ୟ ଠିକ୍ ନୁହେଁ। ବିଶେଷ କରି ବୟସ୍କ, ଗର୍ଭବତୀ ଓ ପୂର୍ବରୁ ଗୁରୁତର ରୋଗରେ ପୀଡ଼ିତ ଲୋକଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜ୍ୱର, କାଶ କିମ୍ବା ଶ୍ୱାସକ୍ରିୟାରେ କଷ୍ଟ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରିବାକୁ କୁହାଯାଇଛି। ଆବଶ୍ୟକ ସ୍ଥାନରେ ମାସ୍କ ବ୍ୟବହାର, ହାତ ସଫା ରଖିବା ଓ ଭିଡ଼ ସ୍ଥାନରେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। Bureau report, OTV.